ଛାତ ତାତି ଯାଇଛି ନା? ହବ, ଫୁଲଟା ଗୋଲ୍ଡେନ କଲର ହବ ନା?
ପ୍ରୋସେସ ଟୋଟାଲ ତ ହିଟ୍ ହଉନି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ତ ମୁଁ ଚନ୍ଦନ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଲା ସୋମବାର। ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ଆଜି ହେଉଛି ଆମର ସକାଳ 9ଟା ବାଜିଲାଣି। ତ ଆଜି ଆମ ଘର କଲର୍ ହେଉଛି, ମାନେ ବହୁତ ଦିନ ପଡ଼ିଥିବା କଲର୍ ଘର, ସେଇ ଘରଟା ଆଜି କଲର୍ ହେଉଛି। ତ ଆମେ ଯିବୁ ପପିନାର ମୋର ରଙ୍ଗ କିଣିବା ପାଇଁ। ରଙ୍ଗ କିଣିକି ଆସିଲେ ପପିନା ରଙ୍ଗ କରିବ। ତ ଆମେ ଅଇକା ବଜାର ଯିବୁ ରଙ୍ଗ କିଣିବା ପାଇଁ। ରଙ୍ଗ କିଣିକି ଆସି ସାରିଲେ ଦେଖିବି କେମିତି କ'ଣ କେମିତି କଲର୍ ହେଉଛି ଆମ ଘର। ତ ଘରଟା ବହୁତ ଦିନ ହେଲା ପଡ଼ିଥିଲା, କାମ ହେଇକି ପଡ଼ିଥିଲା, ପ୍ରାଇମର ମରା ହେଇକି ପଡ଼ିଥିଲା। ତ ବର୍ଷା ଦିନ ଆସିଲାଣି, କହିଲେ ଚାଳ ଘରେ ରହିବି ଯଦି ବହୁତ ଅସୁବିଧାରେ ପଡ଼ିବି। ତ କୋଠା ଘରକୁ କଲର୍ କରି ପଳେଇବି। ଏ ଯେଉଁ ରଜ ଆସୁଛି, ରଜକୁ ପୂଜାପୂଜି କରି ଆଉ ଥରେ କୋଠା ଘରକୁ ପଳେଇବି। ଘର କଲର୍ ହେବ। ତାପରେ ଭୁବନେଶ୍ୱରରେ ବି ଟିକେ କାମ ଅଛି। ଗୋଟେ ସିପିୟୁର ମାନେ ପିସିର ମଦରବୋର୍ଡ଼ ଖରାପ ହେଇଯାଇଥିଲା। ତ 92,000 ଟଙ୍କାର ମଦରବୋର୍ଡ଼ ସେ ହଠାତ୍ ଚାଲୁଥିଲା ଚାଲୁଥିଲା କ'ଣ ଖରାପ ହେଇଥିଲା। ତ ଆମେ ତାକୁ ରିପେୟାରିଂ କରିବା ପାଇଁ ଦେଇଥିଲୁ। ୱାରେଣ୍ଟି ପଳେଇଥିଲା, ରିପେୟାରିଂ କରିବା ପାଇଁ ଦେଇଥିଲୁ। ତ କହିଲେ ନାଇଁ, ୱାରେଣ୍ଟି ପଳେଇଛି, ନେଟ୍ରେ ଚେକ୍ କଲେ ତ ଆଉ ରିପ୍ଲେସମେଣ୍ଟ ହେବନି। ତ ଆମେ ତାକୁ ରିପେୟାରିଂ କରିବା ପାଇଁ ଦେଇଛୁ। ଆଜି ଯିବୁ ଆଣିବୁ, ଠିକ୍ ହେଲା ନା ନାହିଁ। ତ ଆମର ଆକାଶ ଭାଇର ମୋର ଯିବୁ ଆଉ ଭୁବନେଶ୍ୱର। ତ ଏପଟେ ଘର କାମ ଚାଲିଥିବ, ମୁଁ ଯାଇ ଭୁବନେଶ୍ୱରରୁ କାମ ସାରିକି ଆସେ। ଅଇକା ଯାଉଛି କଲର୍ ପାଇଁ, କିଛି ବି ଖାଇନି। ଦେଖିବା, ମମି ତ ଘରେ ନାହିଁ, ଆଇକି ନେଇକି ମେଡ଼ିକାଲ ଯାଇଛି। ଆସୁ, କ'ଣ କରୁଥିବ, ଖାଇକି ମୁଁ ଭୁବନେଶ୍ୱର ପଳେଇବୁ ଆଉ ସେ ତାର କଲର୍ କରୁଥିବ। କଲର୍ କାମ ଚାଲିଛି, ଏପଟେ ଅଟା ଏଠି ଅଛି। ମୁଁ ଅବିକା ପପିନା କହିଲା ପନିଆରି ଆଜି ଖାଇବି ସୋମବାର। ତ ସୋମବାର ମାଛ କିଛି ହେବନି, ତ ପନିଆରି ମୁଁ ଯାଉଛି ପନିଆରି ପାଇଁ। ଅଇକା ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସିଲେ, ଆସିକି 12ଟା ହେଲାଣି, ମମି ରୋଷେଇ କରିବ। ତ ଝିଅକୁ ପଠଉଥିଲି, ଝିଅ ମନା କଲା, କହିଲା ନାଇଁ ମୁଁ ଯିବିନି। ତ ମୁଁ ଏଥର ବାହାରି ପଡ଼ିଲି, ବଜାରକୁ ଯାଉଛି ପନିଆରି ପାଇଁ। ଆଉ ହାଟରୁ ଆଳୁ 2 କିଲୋ ଆଣିବି। ପୁରା ବିଲେଇଟା ପାସ୍ କଲା। ଚାଲ ଦେଖିବା କ'ଣ ହେଉଛି। ତ ହାଟରୁ ମୋର ପରିବା କିଣା ସରିଗଲା। ବହୁତ ପ୍ରବଳ ଜୋରେ ଖରା ହେଉଥିଲା। ବିକିଳିଆ ହେଇକି ଆଳୁ ବାଛିଦେଲି, ଆଳୁ ଆଉ ପନିଆରି। ପନିଆରି 100 ଟଙ୍କା, ଅଧିକ ଟିକେ ନେଇ ଆସିଲି, ଅଧ କିଲୋ। ତ ଆଳୁ 2 କିଲୋ ଖଣ୍ଡେ ନେଇ ଆସିଲି, ତ ହେଇଯିବ। ପପ ସେଠି କଲର୍ କାଟୁଛି ଆସ୍ତେ ଆସ୍ତେ। ବାହାରେ ପ୍ରବଳ ଜୋର ଗରମ ନା ରେ ବାପ? ଛାତ ତାତି ଯାଇଛି ନା? ହବ, ଫୁଲଟା ଗୋଲ୍ଡେନ କଲର ହବ ନା? ସଇଲାଣି ଶଳା, କେତେ ଦିନ ପରେ କଲର ହଉଛି। ପୂଜା କରିକି ଏପଟକୁ ପଳେଇ ଆସିବା, ଆଉ ସେ ଚାଳ ଘର ରହିବାନି। ନହେଲେ ପାଣି ଉଠି ଯାଉଛି ଗାଡ଼ିଆରୁ ଏତିକି ପୁରା ବର୍ଷା ଦିନ ଅବାଗିଆ ଲାଗୁଛି। ଆଉ ତ ଗଞ୍ଜି ପିନ୍ଧି ଯା, ଫୋନ୍ ନେଇକି ଆସିବୁ। ଆଜି ମୁଁ ପନିର ତରକାରୀ କରୁଛି, ଦେଖିକି କେମିତି ଲାଗିବ ଦେଖିବି ହେଲା।
କୋଉ ପଟା?
ସେ କ'ଣ?
ହଁ, ସେ କଟା ହବ, ସାଇଜରେ କଟା ହବ। ଆଉ ଥରେ ସେ ତାର ଚେକ୍ ହବ ସବୁ। ଯୋଉ ଯୋଉ ଛଡା ହେଇଥିବ ସେ ସବୁ କମ୍ପ୍ଲିଟ ହବ।
ତ ଏଇଟା ଅଧା ମରା ହେଇଛି, ଏଇଟା ଅଧା ମରା ହେଇଛି। ସବୁ ଅଧା ଅଧା, ଗୋଟାଏ ଗୋଟେ କୋଟ୍ ଚଢ଼ା ହେଇଛି, ଡବଲ କୋଟ୍ କିଛି ଚଢ଼ା ହେଇନି। ଡବଲ କୋଟ୍ ଚଢ଼ା ହେଲା ପରେ ଅଲଗା ଅଲଗା ଭ୍ୟୁ ଆସିବ। ଯିଏ କାମ କରୁଥିବ ଖରା ଭାଇ, ତାଙ୍କୁ ମାନିବାକୁ ପଡ଼ିବ ନା। ଗୋଡ଼ି ଯୋଉ ବୋହୁଛନ୍ତି ସେପଟେ ରୋଡ କାମ ହଉଛି, ଖଞ୍ଜା ପଟେ ଗୋଡ଼ି ପୁରା ରଡ଼ିକି ଥିଲା, ଖରା ଖାଇକି ପୁରା ରଡ଼ିକି ଥିଲା। ପାଣି ପକେଇଲେ ସିମେଣ୍ଟ ୱାଶ ହବ। ବାହାର ଟ୍ୟୁବୱେଲ୍ ନାହିଁ, ଟ୍ୟାପ୍ ପାଣିରେ ପକେଇ ପାଣି ଉଠଉନି, ପ୍ରେସର କରୁନି ଜମା। ଟ୍ୟାପ୍ ପାଣି ତ ଜମା ବି ପ୍ରେସର। ଅଧା ଦିଆହେଲା, ପାଣି ବନ୍ଦ ହେଇଗଲା। ଆଉ ଏପଟେ ମୁଁ ଆସିକି ରୋଷେଇ କରିବାକୁ ଆସିଲି। ଏଠି ଦେଖନ୍ତୁ, ମମିର ମୋର ରୋଷେଇ କରୁଛୁ ପନିର। ଦେଖିବା ଆଉ କେମିତି ଟେଷ୍ଟ ଲାଗୁଛି ଆଜି। ଆଜିର ପନିର କେମିତି ଟେଷ୍ଟ ଲାଗୁଛି ଶୁଣାଯାଉଛି। ଆଳୁ ମମି ପ୍ରେସର କୁକରରେ ସିଝେଇ ଦେଇଥିଲା, ସେ ପୁରା ପ୍ରବଳ ସିଝି ଯାଇଛି। ତ ଏତେ ସିଝେଇବା କଥା ନୁହଁ, ସିଝେଇଛି। ତା ଦେହରେ ଚିନି ଟିକେ ମରା ହେଲା, କଲର୍ ଟିକେ ଆସିବ। ଫାଷ୍ଟ ତେଲ ଗରମ ହେଲେ ଚିନି ଟିକେ ମରା, କଲର୍ ଟିକେ ଆସିବ। ଆଉ ତରକାରୀଟାକୁ ଟେଷ୍ଟି ବି ବନିବ। ପିଆଜ ବି ପଡ଼ିବ, ଲଙ୍କାଗୁଣ୍ଡ ଟିକେ ପକେଇ ପିଆଜ ପକା। ଆଗ ପିଆଜ ପକେଇଦେବା, ପରେ ଲଙ୍କାଗୁଣ୍ଡ। କଲର୍ଟା ଯେମିତି ଫିଟେଇବ। ଆଉ ମୋ ପିଆଜ ସିଝି ଆସିଲାଣି, ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ମମି ମସଲା ଏଠି ପକେଇଦେଲା। ମସଲା କଷିଆ, ଯେମିତି ତାର ବାସ୍ନାଟା ନ ବାହାରିଛି ସେ ପର୍ଯ୍ୟନ୍ତ ପୁରା କଷିଆ ରହିଛି।
ଏଇ କରୁଛି ଏଠି ମୋ ମମି ମୋ ପାଖରେ ବଇଛି। ବାହାରେ ଦେଖନ୍ତୁ କେତେ ଜୋରେ ଖରା ହେଉଛି, ମାନେ ବାହାରକୁ ଗଲେ ପୁରା ସିଝିଯିବ। ଆଉ ମୋ ଫେସ୍ର ଅବସ୍ଥା ତ ଦେଖୁଥିବେ କେମିତି ଝାଳ ମାଳ ହେଇଛି। ଆଉ ନା ଆଉ ଏମିତି ଅଛି। ତା ବୋଉ ଆଜି, ମୋ ମମିର ବୋଉ ଆଜି ପଳେଇଲା, ଘରେ ଥିଲା।
ସବୁ ଝିଅ ଦେଖିଲେ ଯେମିତି ଲାଗେ ଆଉ ଜାଣିଥିବୁ।
ନାଇଁ ତ ମନ ଦୁଃଖ ଟିକେ।
ଆଉ ଦୁଃଖ ନୁହଁ କଣ? କାନ୍ଦି ମୋ ବୋଉ କାନ୍ଦିଲା, ମୁଁ କାନ୍ଦିବିନି?
ମୋ ବୋଉ କାନ୍ଦିଲା, ମୁଁ କାନ୍ଦିଲି। କେତେ ଦିନ ପରେ ତା ବୋଉ ଆସିଥିଲା, ରହିଥିଲା ବୋଲି କି ଗଲା ହାରି ବୋଲି କାନ୍ଦ ମାରୁଛି। ହଉ ଛାଡ଼, ସେ କ'ଣ ସବୁଦିନ ଏଠି ରହିପାରିବ? ଯେମିତି ହେଲେ ଯିବ ନା, ତା ପୁଅ ଆସି ନେବ ତ। ଆଉ ଟିକେ ଲଙ୍କା ଗୁଣ୍ଡ ମୋ ମମି ପକେଇଦେଲା। ତ ଯେତିକି ଖାଇବୁ ସେତିକି କରିବୁ। ପାଣି ପନିଆରି ବି ମମି ପକେଇଦେଲା। ଲୁଣ ଟିକେ ପକେଇଦେବା। ତ ଆମର ତରକାରୀ ପୁରା ପ୍ରସ୍ତୁତ। ତ ଗୋଟାଏ ବର୍ତ୍ତମାନ 2ଟା ହେଲାଣି, ସେପଟେ କାମ ଅଧା ହେଇଛି। ତ ଏଇଟା ଖାଇବା ଟାଇମ୍, ଆମେ ଆସି ଖାଉଛୁ। ମୁଁ ଆଜି ପନିର ରୋଷେଇ କରିଥିଲି। ସବୁ ମାଣ୍ଡୁଆ ବାବୁ ଏଠି ମାଣ୍ଡୁ ଅଧା ଡ୍ୟୁଟି କରିଛି ଆଜି, ଅଧା ଡ୍ୟୁଟି କରି ଫୁଲ ଖାଇଛି। ମାଣ୍ଡା, ପନିର କେମିତି ହେଇଛି? ବାବୁ ଏଠି ପନିର ଖାଉଛି। ଆମ୍ବ, ବାବୁ ଆମ୍ବ ଖାଇବା କେମିତି ଲାଗୁଛି କହିବୁ?
ପୁଅକୁ ଦେ।
ତ ଖାଇବା ପିଇବା ସବୁ ସରିଗଲା। ତ ପପିନା ଯାଇଛି ଟିକେ ଶୋଇବ ଓ ରେଷ୍ଟ ନେବ, କାହିଁକିନା ଖରା ପ୍ରବଳ ହେଉଛି, ଖରାରେ ଏତେ ବି କାମ କରି ହେଉନି। ତ ସେ ରେଷ୍ଟ ନେବ। ବାବୁ ବି ସେପଟେ ବସିଛି। ଏ ପୋତନା କହୁଛି ଆମର ଘର କଲର୍ ହେଇଛି ବୋଲି ଏଠି ରହିବ ବୋଲି କି ଏଇଠି ହେଇଛି। ଏ ଆମ ବଡ଼ ଭାଇ ଛୁଆ କୁତନି କୋଉଠି ଥିଲା? ଘର ପାଇଁ ମୁଁ ବହୁତ କିଛି କରିଛି। ମାନେ ସେତେବେଳେ ଘର ନ ହେଇଥିଲା, ବାତ୍ୟା ହୋଇଥିଲା ଗୋଟେ ଫନି ବାତ୍ୟା। ତ ସେତେବେଳେ ମୁଁ ଚାଳ ଘରେ ଥିଲି। ତ ଚାଳ ଘରେ ଥିଲି, ଏପଟ ଏ ଘର କିଛି ହେଇନଥିଲା। ତ ବାତ୍ୟା ହେଇକି ମାନେ ପାଣି ପବନ ହେଉଥିଲା ଯେ ଚାଳ ଛପର ଉଡ଼ି ଯାଉଥିଲା। ତ ସମସ୍ତେ ପଳେଇଲେ ସ୍କୁଲ ଘରକୁ, ମୁଁ ସେ ଚାଳ ଘରେ ରାଗିକି ବସିଲି କି ନାଇଁ, ଘର ନ କଲେ ମୁଁ ଏଇଠି ରହିବି, ତମେ ଯାଅ। ତ ମମି ସବୁ କାନ୍ଦିଲେ। ତାପରେ ଘର ଭାଙ୍ଗିଗଲା ପରେ ଚାଳ ଘର, ତାପରେ ଏପଟେ ଘର ଆସି ତିଆରି ହେଲା। ହେଲା ରାଗିଲି ଯେମିତି ସେମିତି ତିଆରି କଲେ ବହୁତ କଷ୍ଟରେ। ମାନେ ଘର ଏଇ ଚଷମା ପିନ୍ଧିକିରି ଗୋଡ଼ି ବାଲି ବୁହାବୁହି କରୁଛି। ମାନେ କେତେ ମାନେ ବହୁତ ତଳୁ ଥିଲା, ବହୁତ ଉପରକୁ ଉଠିଥିଲା। ଏସବୁ ଟିକି ଟିକି ସବୁ ହେଇଥିଲା। ଇଏ ବି ଟିକି ଟିକି ହେଇଥିଲା ଯାଇକି ଥିଲା ସ୍କୁଲ ଘରେ ବାତ୍ୟା ଯେତେବେଳେ ହେଉଥିଲା। ଏଇ ପୁରା କରିଛୁ ରହିବା ପାଇଁ, ଖାଲି ଷ୍ଟେବଲ୍ ରହିବା ପାଇଁ କରିଛୁ। ଆଗକୁ ପ୍ଲାନିଂ କରିବା କରିବୁ, ଛାତ ଘର ହେବ, ତାପରେ ହଲ୍ ଫଲ୍, ବାଥରୁମ୍ ଫାଥରୁମ୍ ସବୁ ବାହାରିବ। ଏବେ କିଛି ପ୍ରୋଗ୍ରାମ୍ ହେଇନି। ତ ସେଟା ଜାଗା ଆମ ପାଖ ହେଲେ ସେଇଟା ସବୁ କରିବୁ। ତ ଏତିକି ଦୁଇ ବଖରାରେ କାମ ଚଳେଇଦେବ। ଏଇଟା ହେଲା ଏଇ ଯେଉଁ ଚାଳ ଘରଟା, ଏଠି ବଡ଼ ବାପାଙ୍କ ଘର, ଭାଇ ବଡ଼ ଭାଇ ରହୁଛି। ତ ଏଇ ସିଧାରେ ଟୋଟାଲି ସେପଟେ ସେଇ ଯେଉଁ ଆମ୍ବ ଗଛଟା ସେଠି ଅଛି, ସେଠି ଗାଡ଼ିଆ ଗୋଟେ ଅଛି, ସିଏ ପୋତା ହେଇଯିବ।
Moments later.
Bhubaneswar ଯେଉଁ ମଦରବୋର୍ଡ଼ ସଜାଡ଼ିବା ପାଇଁ ତ ଆମେ ଭୁବନେଶ୍ୱର ଆସିକି ବାହାରି ପଡ଼ିଲୁ। ବାଟରେ ଗଲାବେଳକୁ ଦହିବରା ଖାଇବାକୁ ଇଚ୍ଛା ହେଲା, ଦହିବରା ସେଠି ଖାଇଲୁ। 3ଟା ବାଜିଲାଣି, ଦହିବରା ଖାଇଲୁ। ଭାଇ, ଦହିବରା କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଏଇଟା ଫେମସ୍ ଦହିବରା। ଏଇଠି ଟେଷ୍ଟ ମାନେ ଅଲଗା ଅଲଗା, ସିମ୍ଫୋନି ମହଲ ସାଇଡ଼୍। ଭୁବନେଶ୍ୱର ଗଲାବେଳକୁ ଡାହାଣ ପଟେ, କଟକ ଗଲାବେଳକୁ ବାଁ ପଟେ। ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠି ମଦରବୋର୍ଡ଼ ସଜାଡ଼ା ଅଫିସରେ। ଦେଖନ୍ତୁ।
ଖରାପ ଅଛି।
ଘରେ ଆସି ପହଞ୍ଚିଗଲୁ। ଭୁବନେଶ୍ୱର ଯାଇଥିଲୁ ମଦରବୋର୍ଡ଼ ସଜାଡ଼ିବା ପାଇଁ। ଯେଉଁ ତା ଦୁଃଖର କଥା, ଲକ୍ଷେ ଟଙ୍କାର ମଦରବୋର୍ଡ଼ ପୁରା ଲସ୍ ହେବ। କାରଣ ସେ ମଦରବୋର୍ଡ଼ ମାନେ ଆସୁସ୍ କମ୍ପାନୀର ତ ହେଲାନି, ତା ପାର୍ଟ କେଉଁଠି ମିଳୁନି। ତ ଯେଉଁଠି ଦେଖେଇଲୁ ସର୍ଭିସ୍ ସେଣ୍ଟର, ତାର ପଳେଇଛି ୱାରେଣ୍ଟି ଡେଟ୍। ତ ସେ ମନା କଲେ, ନାଇଁ ଏହା ହେବନି, ୱାରେଣ୍ଟି ଥିଲେ ଆମେ କରିଦେଇଥାନ୍ତୁ, ୱାରେଣ୍ଟି ଏବେ ସରିଯାଇଛି, ତ ଆମେ କିଛି କରିପାରିବୁନି, ତ ବେଟର୍ ହେବ ନୂଆ ନେଇଯାଅ। ଆଉ ମନ ଦୁଃଖରେ ବହୁତ ଆସିଲୁ, କାହିଁକିନା ସେଇଟା ନହେଲେ କିଛି ଆମର ଡିଜାଇନିଂ କାମ ହେବନି। ଯେଉଁ ଯାହା ଷ୍ଟ୍ରକ୍ଚର ଫ୍ରକ୍ଚର ବନା ହେଉଛି, ଇଣ୍ଟେରିୟର ଡିଜାଇନ୍ ବନା ହେଉଛି, ସେ କିଛି ହେବନି ନା, ତ ବହୁତ ଲସ୍ ପଡ଼ିବ ଆମେ। ତ ସେଥିପାଇଁ ବହୁତ ମନ ଦୁଃଖ ଲାଗିଲା। ତ ଦେଖି ଦେଇଛୁ ଆଉ ଗୋଟେ ଦୋକାନରେ, ସେ କହିଲା କି କାଇଁ ମୁଁ କରିଦେବି ବୋଲି, ଟ୍ରାଏ କରିବି ବୋଲି। ତ ସେଠି ଦେଇକି ଯାଇଛୁ, ଯଦି ନହେଲା ନହେଲା। ତ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଦେଖ, କଲର୍ ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଏଠି ଗ୍ରୀନ୍ ଆଉ ପିଙ୍କ କଲର୍ ନେଲି। ପିଙ୍କ କଲର୍ ନେବାର ନଥିଲା, ତ ରାଶି ଅନୁସାରେ କଲର୍ କରିଥିଲି, ବାବାଙ୍କ ରାଶି ଅନୁସାରେ କଲର୍ କରିଥିଲି। ତ ପସନ୍ଦ କାହିଁ ହେଲା, ମୁଁ ପିଙ୍କ କଲର୍ ନେଇଗଲି। ଆକ୍ଚୁଆଲି ମୁଁ ନୀଳ କଲର୍ ଚଏସ୍ କରିଥିଲି। ଦେଖିଲା ମୁଁ କଲର୍ଟା କମ୍ବିନେସନ୍ କରିପାରିଲିନି, କାହାକୁ କେଉଁ କଲର୍ ମ୍ୟାଚିଂ କରେ, ତ ସେଥିପାଇଁ ପିଙ୍କ କଲର୍ ହେଇଗଲା। କ'ଣ କରିବି, ଛାଡ଼। ତ କିନ୍ତୁ ବହୁତ ସୁନ୍ଦର ଲାଗୁଛି।
ଯାଇଥିଲେ ତ ଖରାରେ ମାନେ ଗୋଡ଼ ତାତି ଯାଉଥିଲା, ମାନେ କେମିତିଆ ଖରା ହେଉଛି, ମାନେ ଏତେ ସୁନ୍ଦର ସୁନ୍ଦର ଖରା ହେଉଛି, ମାନେ ଗୋଡ଼ ଫୋଡ଼ ସବୁ ମୁହଁ ପୁରା ଜଳି ଯାଉଥିଲା। କେତେ କଷ୍ଟ କରି ଯାଇଥିଲି, ହେଲେ ଦେଖିଲି କାମ କିଛି ହେଲାନି। ରଙ୍ଗ ଫଙ୍ଗ ସବୁ ସରିଗଲା। ତ ମୋ ମମି ଏଠି ଅଛି। ମମି, ରଙ୍ଗ ସରିଗଲା, କେମିତି ଲାଗୁଛି? ଖୁସି ଲାଗୁଛି? ହେଁ, ମୋ ମମି ଏପଟକୁ ଆସିବାରେ ତା ମନ ବହୁତ ପୁରା ଖୁସି ହେଇଯାଇଛି। ଖାଲି ଆମର ପୂଜା ବାକି ଅଛି। ମମି, ଏଠୁ କୋଉଦିନ ଆସିବୁ? ପୂଜା ସରିଲେ ଆସିବୁ?
ପୂଜା ସରିଗଲା।
ପୂଜା ସରିଗଲେ ଆସିବୁ, ଏପଟୁ ରହିବୁ ନା ଆଉ ସେପଟକୁ ଯିବୁନି? ତ ମୋ ମମି ମନ ପୁରା ବହୁତ ଖୁସି। ଘର ହେଇଗଲା ଆମର। ସେପଟକୁ ଆଗକୁ ବି ଆଉ ହେବ, ଠାକୁରଙ୍କ ଦୟାରୁ ଯଦି କୃପା ଥିବ ତାହେଲେ ଆମେ ସେପଟ ଘର ବି କରିବୁ ନା। ମମି, କଣ କଣ କହିବୁ?
ଏତି ଦୁଃଖ ଆଉ ଗୋଟେ ଏମିତି କଲେ ତ କିଛି ଆଉ ଆଗକୁ ରୋଷେଇ ଘର ନାହିଁ କି ଲାଟ୍ରିନ୍ ବାଥରୁମ୍ ନାହିଁ, କିଛି ନାହିଁ। ଖାଲି ଘର ଶୋଇବା ଘର ଅଛି, ରୋଷେଇ କରିବା ଘର ନାହିଁ। ଆଉ କେମିତି ଆଉ ଖୁସି କେମିତି ହେବି?
ଯଦି ଠାକୁର କରିବେ ସବୁ କିଛି ସମ୍ଭବ ହେବ। ସାଙ୍ଗମାନେ, ଘର କାମ ସବୁ କିଛି ସରିଗଲା। ତ ମମି ବି ଯାହାର ଯାହାର ଇଚ୍ଛା ଥିଲା ସେଇଆ ବି ସବୁ ହେଲା। ସିଏ ବି ଖୁସି, ମୁଁ ବି ଖୁସି ହେଲା। ତ ଖାଲି ବାକି ହେଲା ପୂଜାଟା। ପୂଜା ସରିଲା ପରେ ଆମେ ଏପଟକୁ ଏଣ୍ଟ୍ରି କରିବୁ। ତ ଖାଲି ବାକି ଅଛି ପୂଜା। ଯଦି ରଜରେ ତ କ'ଣ ପୂଜା ହୁଏନି, ରଜ ପରେ ଯଦି କିଛି ଗୁଣ୍ଡିଚାକୁ ପାଣି ହେବ ତାହେଲେ ସେଇଦିନ ପୂଜା ହେବ। ଦେଖାଯାଉ କ'ଣ ହେଉଛି ଆଉ। ତ ମୁଁ ବି ଖୁସି, ବାବା ବି ଖୁସି, ଦୁଇ ବଖରା ହେବ ତ ଶାନ୍ତିରେ ରହିବୁ। ସେପଟେ ବହୁତ ଅସୁବିଧା ହେଉଥିଲା, ଏପଟକୁ ପଳେଇଲୁ। ତ ସାଙ୍ଗମାନେ, ଭିଡ଼ିଓଟି ଏତିକି ରଖୁଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।